ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠୁ ନାମାଙ୍କନ। 21 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରାର୍ଥୀପତ୍ର ଦାଖଲ। ଦେବେ ସମ୍ପତ୍ତି ବିବରଣୀ ସହିତ ଶିକ୍ଷାଗତ ଯୋଗ୍ୟତା ଏବଂ ଅପରାଧିକ ପୃଷ୍ଠଭୂମିର ସତ୍ୟପାଠ। 22ରେ ଯାଞ୍ଚ, 25ରେ ଚୂଡ଼ାନ୍ତ ତାଲିକା। ପ୍ରାର୍ଥୀ ଦେବା ପାଇଁ ଚାଲିଛି ସବୁ ଦଳର କସରତ। ଜିଲ୍ଲା ପରିଷଦ ଆସନ ଉପରେ ନଜର। ଏଣିକି ଆହୁରି ସହଜ ହେବ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ, ଦରକାର ହେବନି ଜିନୋମ୍ ସିକ୍ୱେନ୍ସିଂ। ଆଜି ଆସିବ ଓମିସିଓର କିଟ୍। ପ୍ରସ୍ତୁତ କରିଛି ମେଡିକାଲ ଆଣ୍ଡ ଡାଇଗ୍ନୋଷ୍ଟିକ୍ସ ଲିମିଟେଡ୍। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଦେଇଛି ଅର୍ଡର। ସେପଟେ ରାଜ୍ୟରେ 11,000 ପାର କଲା ଦୈନିକ ସଂକ୍ରମଣ, ଦେଶରେ 3 ଲକ୍ଷ ମୁହାଁ। ବାଧ୍ୟତାମୂଳକ ନୁହେଁ କରୋନା ଟିକା। ଟିକା ନେବାକୁ ଚାହୁଁନଥିଲେ କରାଯିବନି ବାଧ୍ୟ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି ଯୁକ୍ତି ରଖିଲେ କେନ୍ଦ୍ର ସରକାର। କହିଲେ, ସର୍ବସାଧାରଣ ସ୍ୱାର୍ଥରେ ଚାଲିଛି ଟିକାକରଣ, କୌଣସି କ୍ଷେତ୍ରରେ ବି ଜରୁରୀ ନୁହେଁ ଟିକାକରଣ ସାର୍ଟିଫିକେଟ୍। ଏ ଭାରା ଫାଉଣ୍ଡେସନ ପକ୍ଷରୁ ଦାୟର ମାମଲାର କେନ୍ଦ୍ରର ସ୍ପଷ୍ଟୀକରଣ। ଆଜିଠୁ ବିଶ୍ୱ ଆର୍ଥିକ ମଞ୍ଚର ଡାଭୋସ୍ ଶିଖର ସମ୍ମିଳନୀ। 5 ଦିନ ପର୍ଯ୍ୟନ୍ତ ଚାଲିବ ବୈଠକ। ଚୀନ ରାଷ୍ଟ୍ରପତିଙ୍କ ସମ୍ବୋଧନ ସହିତ ଆରମ୍ଭ ହେବ କାର୍ଯ୍ୟକ୍ରମ। ବସିବ ଦୁଇଟି ଭର୍ଚୁଆଲ ଅଧିବେଶନ। ନିଜ ନିଜର ଦୃଷ୍ଟିକୋଣ ଉପସ୍ଥାପନ କରିବେ ବିଶ୍ୱର ତୁଙ୍ଗ ନେତା। ରାତି 8:30ରେ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ପରପାରିରେ କଥକ ସମ୍ରାଟ। 83 ବର୍ଷ ବୟସରେ ପଣ୍ଡିତ ବିରଜୁ ମହାରାଜଙ୍କ ଦେହାନ୍ତ। ହୃଦଘାତରେ ବିୟୋଗ ହୋଇଥିବା ସୂଚନା ଦେଲେ ସମ୍ପର୍କୀୟ। ଏପଟେ ଆଉ ନାହାନ୍ତି ପ୍ରିୟ ବୋଉ ଶାନ୍ତି ଦେବୀ। ଗତକାଲି ଛାତିରେ ଯନ୍ତ୍ରଣା ପରେ ହୋଇଥିଲେ ଚେତାଶୂନ୍ୟ। ମନେ ରହିବ ପରୋପକାର ଓ ସମାଜସେବା। ଗତ ନଭେମ୍ବରରେ ପାଇଥିଲେ ପଦ୍ମଶ୍ରୀ।